ଭାରତର ସ୍ୱାଧୀନତା ସଂଗ୍ରାମର ଅଗ୍ରଗଣ୍ୟ ବରପୁତ୍ର ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମ ଜୟନ୍ତୀ ଅବସରରେ ମୋର ସମସ୍ତ ଭିଉଅର୍ସମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଭାରତ ମାଟିର ଅଦ୍ୱିତୀୟ ବୀର ପୁତ୍ର ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତି ମୋର ହାର୍ଦ୍ଦିକ ମଥାନତ ଶ୍ରଦ୍ଧାଞ୍ଜଳି। ତାଙ୍କର ଆଦର୍ଶ, ସ୍ୱାଭିମାନ ଏବଂ ବୁଦ୍ଧିମତ୍ତା ଆଗାମୀ ପିଢ଼ିର ପ୍ରେରଣାର ଉତ୍ସ ହେଉ। ସେହି ମହାନ ବୀରଙ୍କ ପ୍ରତି ଉତ୍ସର୍ଗୀକୃତ ମୋର ଏହି କ୍ଷୁଦ୍ର କବିତାଟି ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। କବିତାର ଶୀର୍ଷକ ଶ୍ରଦ୍ଧାଞ୍ଜଳି। ଓଡ଼ିଶା ମାଟିର କଟକ ସହର ଓଡ଼ିଆ ବଜାର ଝୁରୁଛି ଆଜି। ଓଡ଼ିଶା ମାଟିର କଟକ ସହର ଓଡ଼ିଆ ବଜାର ଝୁରୁଛି ଆଜି। ଜାନକୀ ଭବନ ହୋଇଛି ମଗନ ହେ ବୀର ତୁମରି ସ୍ମୃତିରେ ହଜି। ତୁମ କୁଆଁ ଶବ୍ଦ ଥିଲା ସତେ ବୀର ସ୍ୱାଧୀନତା ପାଇଁ ତୁଙ୍ଗ ଭେରି। ତୁମ କୁଆଁ ଶବ୍ଦ ଥିଲା ସତେ ବୀର ସ୍ୱାଧୀନତା ପାଇଁ ତୁଙ୍ଗ ଭେରି। ତେଜସ୍ୱୀ ଅରୁଣ ସମ ଉଇଁଥିଲ ପରାଧୀନତାର ଅନ୍ଧାର ଚିରି। ବିଚକ୍ଷଣ ବୁଦ୍ଧି ପ୍ରଖର ଜିଜ୍ଞାସା, ବିଚକ୍ଷଣ ବୁଦ୍ଧି ପ୍ରଖର ଜିଜ୍ଞାସା, ସ୍ୱାଭିମାନ ସଦାଚାର ସମ୍ପନ୍ନ। ପରାଧୀନ ଏଇ ଭାରତକୁ ଦେଖି ହୋଇଥିଲ ତୁମେ କେତେ ବିଷଣ୍ଣ। ଅତ୍ୟାଚାରିତ କୋଟି ଭାରତୀୟ ଦୁର୍ଦ୍ଦଶା ଦେଖି ହେ ମହନୀୟ, ଅତ୍ୟାଚାରିତ କୋଟି ଭାରତୀୟ ଦୁର୍ଦ୍ଦଶା ଦେଖି ହେ ମହନୀୟ, ତାତି ଉଠିଥିଲା ରକ୍ତ ତୁମର, ନଥିଲା ତୁମର ମରଣ ଭୟ। ପଣ କରିଥିଲ ସ୍ୱାଧୀନତା ପାଇଁ ଜୀବନ ତୁମର ଦେବାକୁ ବଳି। ପଣ କରିଥିଲ ସ୍ୱାଧୀନତା ପାଇଁ ଜୀବନ ତୁମର ଦେବାକୁ ବଳି। ପଦପଦବୀକୁ ତ୍ୟାଗ କରିଥିଲ ଇଂରେଜ ଶାସନ ଗୋଲାମଗିରି। ବିପ୍ଳବୀ ବୀର ହେ ତୁମ ଆହ୍ୱାନରେ ଖେଳି ଯାଇଥିଲା ଶତକମ୍ପନ। ବିପ୍ଳବୀ ବୀର ହେ ତୁମ ଆହ୍ୱାନରେ ଖେଳି ଯାଇଥିଲା ଶତକମ୍ପନ। ଇଂରେଜ ଶାସନ ବିରୁଦ୍ଧରେ କଲ ଆଜାଦ ହିନ୍ଦ ଫୌଜ ଗଠନ। କହିଥିଲ ତୁମେ ରକ୍ତ ଦିଅ ମୋତେ, ମୁଁ ଦେବି ସ୍ୱାଧୀନତା ତୁମର। କହିଥିଲ ତୁମେ ରକ୍ତ ଦିଅ ମୋତେ, ମୁଁ ଦେବି ସ୍ୱାଧୀନତା ତୁମର। ଭୟେ ଶିହରିତ ଇଂରେଜ ଶାସକ ଦେଇଥିଲା ତୁମକୁ କାରାଗାର। ତୁମ ବୀରତ୍ୱର ତେଜରେ ଶଙ୍କିତ, ତୁମ ବୀରତ୍ୱର ତେଜରେ ଶଙ୍କିତ ଇଂରେଜ ଶାସନ ଉଠିଲା ଥରି। ସିଂହ ଶାବକର ଗର୍ଜନେ ସତେ ଅତ୍ୟାଚାରୀ ମନ ଗଲା ଦୋହଲି। କେତେ ନିର୍ଯାତନା ବନ୍ଦୀ ଜୀବନ ମନୋବଳ ତୁମ କରିନି ହ୍ରାସ। କେତେ ନିର୍ଯାତନା ବନ୍ଦୀ ଜୀବନ ମନୋବଳ ତୁମ କରିନି ହ୍ରାସ। ବିଦେଶରେ ଯାଇ ଗଢ଼ିଛ ଫୌଜ, ଇଂରେଜ ମନରେ ଭରିଛ ତ୍ରାସ। ନିୟତି ନିୟମ ଥିଲା ଅନ୍ୟ କିଛି, ନିୟତି ନିୟମ ଥିଲା ଅନ୍ୟ କିଛି, କେଉଁଠାରେ ତୁମେ ଅଦୃଶ୍ୟ ହେଲ। ଦେଶ ମାତୃକାର ସ୍ୱାଧୀନତା ପାଇଁ ବୀର ହେ ନିଜକୁ ଉତ୍ସର୍ଗ କଲ। ଦେଶ ମାତୃକାର ସ୍ୱାଧୀନତା ପାଇଁ ବୀର ହେ ନିଜକୁ ଉତ୍ସର୍ଗ କଲ। ପବିତ୍ର ତୁମର ଜନ୍ମ ଜୟନ୍ତୀରେ, ପବିତ୍ର ତୁମର ଜନ୍ମ ଜୟନ୍ତୀରେ କୋଟି ଭାରତୀୟ ନୁଆଇଁ ମଥା। ଭାରତ ମାଟିର ଯୋଗ୍ୟ ଦାୟାଦ ହେ ଶ୍ରଦ୍ଧାଞ୍ଜଳି ଆମ ଘେନ ସର୍ବଥା। ଭାରତ ମାଟିର ଯୋଗ୍ୟ ଦାୟାଦ ହେ ଶ୍ରଦ୍ଧାଞ୍ଜଳି ଆମ ଘେନ ସର୍ବଥା। ଆଶା କରୁଛି ମୋର କବିତାଟି ଆପଣମାନଙ୍କ ହୃଦୟ ସ୍ପର୍ଶ କରିପାରିଥିବ। ଧନ୍ୟବାଦ। ଜୟ ଜଗନ୍ନାଥ।